ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ଦିନିଆ ନୂଆପଡ଼ା ଜିଲ୍ଲା ଗସ୍ତ। ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ବିଭାଗ, ପ୍ରଯୁକ୍ତି ବିଦ୍ୟା ବିଭାଗ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନୂଆପଡ଼ା ଜିଲ୍ଲା ଗସ୍ତରେ ଆସି ଧାନ ସଂଗ୍ରହ ଓ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ କାର୍ଯ୍ୟ ସମୀକ୍ଷା କରିଥିଲେ। ଏଥିରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ପ୍ରେମ ଅଗରୱାଲ, ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ମଧୁସୂଦନ ଦାସ ଅତିଥିମାନଙ୍କୁ ସମ୍ବୋଧନ କରି ବୈଠକର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ରାଉତ ରାୟ ପାୱାର ପଏଣ୍ଟ ମାଧ୍ୟମରେ ଜିଲ୍ଲାର ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ କାର୍ଯ୍ୟ, ଧାନ ସଂଗ୍ରହ ପ୍ରସ୍ତୁତି ଉପରେ ବିଭାଗର ତଥ୍ୟ ପ୍ରଦାନ କରିଥିଲେ। ଏବେ ଜିଲ୍ଲାରେ 1,75,305 ପରିବାରର 5,76,484 ଜଣ ବ୍ୟକ୍ତିଙ୍କୁ ରାସନ କାର୍ଡ ମାଧ୍ୟମରେ 141ଟି କେନ୍ଦ୍ରରେ ଖାଦ୍ୟ ଶସ୍ୟ ବଣ୍ଟନ କରାଯାଉଛି। ଜିଲ୍ଲାର 75% କାର୍ଡଧାରୀମାନଙ୍କ eKYC ସମ୍ପୂର୍ଣ୍ଣ ହୋଇଛି। ଜିଲ୍ଲାରେ 2024-25 ବର୍ଷ ପାଇଁ ଖରିଫ ଋତୁରେ ସୁବ୍ୟବସ୍ଥିତ ହିସାବରେ ଧାନ ସଂଗ୍ରହ ପାଇଁ ସରକାରଙ୍କର 77ଟି ଧାନ କ୍ରୟ କେନ୍ଦ୍ରରେ 1,78,007 77ଟି ଧାନ କ୍ରୟ କେନ୍ଦ୍ରରେ 17,87,691 କ୍ୱିଣ୍ଟାଲ ଧାନ କିଣିବା ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାରେ ଏହି ବର୍ଷ ମୋଟ 31ଟି ମିଲ୍ ଧାନ ସଂଗ୍ରହ କରିବେ। ସେଥିରୁ 7ଟି ଉଷୁନା ଚାଉଳ ମିଲ୍ ଏବଂ 14ଟି ଅରୁଆ ଚାଉଳ ମିଲ୍ ଅଛି। ମୋଟ 46,346 ଜଣ କୃଷକ ଜିଲ୍ଲାରେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକୃତ କରିଛନ୍ତି। ସେମାନଙ୍କ ପ୍ରଦତ୍ତ ପ୍ଲଟର 97% ଉପଗ୍ରହ ମାଧ୍ୟମରେ ତଦାରଖ ହୋଇଛି। ମନ୍ତ୍ରୀ କହିଲେ, ଜିଲ୍ଲାରେ 22 ନଭେମ୍ବରରୁ ଧାନ କ୍ରୟ ଆରମ୍ଭ ହୋଇଯାଉଥିବାରୁ ସମସ୍ତ ମିଲର ଅତିଶୀଘ୍ର ଜିଲ୍ଲା ପ୍ରଶାସନ ସହିତ ଏଗ୍ରିମେଣ୍ଟ କରନ୍ତୁ। କୌଣସି ପରିସ୍ଥିତିରେ ଚାଷୀ ତାର ଧାନ ବିକିବାରେ ସମସ୍ୟା ଯେମିତି ନ ହୁଏ, ଏହାକୁ ଅଧିକାରୀମାନେ ସୁନିଶ୍ଚିତ କରିବେ। ମଣ୍ଡିରେ ଦଲାଲ ରାଜକୁ ଦୃଢ଼ ହସ୍ତରେ ଦମନ କରାଯିବ। ଅନ୍ୟାୟ ଭାବରେ ଧାନର କଟନୀ ଛଟନୀ ମୋଟେ ହେବ ନାହିଁ। ମିଲ୍ରେ ଚାଉଳର ରିସାଇଫିଂ ହେବ ନାହିଁ। ଏବର୍ଷ କ୍ୱିଣ୍ଟାଲ ପ୍ରତି ସାଧାରଣ ଧାନ ସହାୟକ ମୂଲ୍ୟ 2300 ଟଙ୍କା ଏବଂ ଗ୍ରେଡ୍ ଏ ଧାନ 2320 ଟଙ୍କା ଉପରେ ରାଜ୍ୟ ସରକାର 800 ଟଙ୍କା ବୋନସ୍ ଦେବେ। ଏହି ବୋନସ୍ ଡିସେମ୍ବର 5 ତାରିଖରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଥମେ ପ୍ରଦାନ ହେବ। ଜିଲ୍ଲାପାଳ କହିଲେ, ମଣ୍ଡିରେ ମିଲର ଏଜେଣ୍ଟମାନଙ୍କୁ ପ୍ରଶାସନ ଚିହ୍ନଟ କାର୍ଡ ପ୍ରଦାନ କରିବେ। କେହି ଦଲାଲି କରୁଥିବା ସୂଚନା ମିଳିଲେ ତୁରନ୍ତ ଗିରଫ କରାଯିବ। ଉଭୟ ବିଧାୟକ କୌଣସି ପରିସ୍ଥିତିରେ କୃଷକମାନେ ଯେପରି ଅଭାବୀ ଧାନ ବିକ୍ରିର ଶିକାର ନ ହୁଅନ୍ତି, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ପ୍ରଶାସନକୁ ଚେତାଇ ଦେଇଥିଲେ। ମନ୍ତ୍ରୀ ମହୋଦୟ କହିଲେ, ଯେଭଳି କୌଣସି ଯୋଗ୍ୟ ପରିବାର ଖାଉଟି ସାମଗ୍ରୀ ପାଇବାରୁ ବଞ୍ଚିତ ନ ହୁଅନ୍ତି, ତାହା ପ୍ରଶାସନ ଦେଖିବ। ଏ ସରକାର କୃଷକମାନଙ୍କ ସରକାର ହୋଇଥିବାରୁ କୌଣସି ପରିସ୍ଥିତିରେ ଅନ୍ନଦାତାମାନେ ହଇରାଣ ହେବେ ନାହିଁ। ସେମାନଙ୍କ ପରିବାରର ଉଚିତ ମୂଲ୍ୟ ନିଶ୍ଚିନ୍ତ ଭାବରେ ପାଇବେ। ଆଜିର ଏହି ବୈଠକରେ ସମବାୟ ବିଭାଗ ଯୁଗ୍ମ ସଚିବ ସଂଗ୍ରାମ କେଶରୀ ରାଉତ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, DRCS Shiva Prasad Swain, RMC ସମ୍ପାଦକ ଆର୍ଯ୍ୟ କୁମାର ମୁଦୁଲି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ସମସ୍ତ ବିଡିଓ, ଯୋଗାଣ ବିଭାଗ, ସମବାୟ ବିଭାଗ, ଓଜନ ମାପ ବିଭାଗ ଅଧିକାରୀ ଯୋଗ ଦେଇଥିଲେ। ଶେଷରେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ନଭେମ୍ବର 20ଠୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ନୂଆପଡ଼ାରେ ବି ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ତେଣୁ ସେଇଥିପାଇଁ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଅଛି, ସେଇଟାକୁ ରିଭ୍ୟୁ କରିବା ପାଇଁ ଆସିଥିଲି। ଏଠି ଚାଉଳ ରିସାଇକେଲିଂ ହେଉଛି ବୋଲି ଖବର ପାଇଲି। ଏଠି ଅଭାବୀ ବିକ୍ରି ମଧ୍ୟ ଧାନର ଆରମ୍ଭ ହୋଇଗଲାଣି ବୋଲି ଖବର ପାଇଲି। ସେଇଟା ପାଇଁ ସତର୍କ କରାଇଦେଲି। ଯଦି କେହି ମିଲର ବା ଜଣେ ବି ଦଲାଲ କମ୍ ରେଟ୍ରେ ଧାନ କିଣୁଛନ୍ତି ମଣ୍ଡି ବାହାରେ, ତାହେଲେ ତାଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଲି। ଏବଂ ଆମର DLPC ମିଟିଂରେ ସବୁ ଡିସାଇଡ଼୍ ହେବ, ସବୁ ମଣ୍ଡିର ବ୍ୟବସ୍ଥା କେମିତି ଠିକ୍ ରହିବ, କୃଷକମାନେ ଡାଇରେକ୍ଟ କେମିତି ମଣ୍ଡିରେ ଆଣିକି ବିକିବେ, ତାଙ୍କ ଖାତାକୁ କେମିତି 48 ଘଣ୍ଟା ଭିତରେ ପଇସା ଯିବ, ସେ ବ୍ୟବସ୍ଥା, ଆଉ ପ୍ରତି ମଣ୍ଡିରେ କେମିତି ଜଣେ ଜଣେ ଅଫିସର ଦାୟିତ୍ୱ ରହିବେ।
ଏଥରକ କେମିତି ମିଡ଼ିଲ୍ ମ୍ୟାନ୍ ବା ଦଲାଲମାନଙ୍କର ପ୍ରାଦୁର୍ଭାବ ରହିବ ନାହିଁ, ଚାଉଳ ରିସାଇକ୍ଲିଂ ହେବ ନାହିଁ, କୌଣସି ପ୍ରକାର ଦୁର୍ନୀତିକୁ ସରକାର ବରଦାସ୍ତ କରିବ ନାହିଁ, ଏ କଥାଟା ମୁଁ କହିଦେଇକି ଯାଉଛି।
ସାର୍, କଟି ଛଟି କଲେ କ'ଣ ଆକ୍ସନ୍ ନିଆଯିବ ସାର୍?
କ'ଣ?
ଡିଲର୍ସ ମାନେ କଟନୀ ଛଟନୀ କଲେ ଡିଲର୍ସ ଉପରେ
କଟନୀ ଛଟନୀ ପାଇଁ ମନା ଅଛି, କଟନୀ ଛଟନୀ ହେବ ନାହିଁ। ଯିଏ ଏ ପ୍ରକାର କରିବେ, ତାଙ୍କୁ ନିଶ୍ଚିତ ଭାବରେ ଦଣ୍ଡିତ ହେବାକୁ ପଡ଼ିବ।
ସାର୍, 2022-23ରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଥିଲେ 2.82 million metric ଟନ୍ର ଚାଉଳ ଏବଂ ଗହମ ଦେଇଥିଲେ। କିନ୍ତୁ ଗୋଟେ ସର୍ଭେ କହୁଛି 24% ଲୋକଙ୍କୁ ଚାଉଳ ଏବଂ ଗହମ ପହଞ୍ଚି ପାରୁନାହିଁ ସେହି ସମୟରୁ। ଆଉ କେନ୍ଦ୍ର ସରକାର ତ ଦେଉଥିଲେ ଗରିବ ଲୋକଙ୍କୁ, କିନ୍ତୁ ସେହି ସମୟରେ 22-23ରେ ଲୋକେ ପାଇନାହାନ୍ତି ଆଜ୍ଞା।
ଏ ପୂର୍ବ କଥା ଗୁଡ଼ାକ ମୁଁ ତ ହିସାବ ଆଉ ରଖୁନାହିଁ। ଆମେ ବର୍ତ୍ତମାନର ହିସାବ ରଖୁଛୁ। ଆମେ ସମସ୍ତଙ୍କୁ, ଯେଉଁମାନେ ଏଲିଜିବୁଲ୍ ଲୋକ, ଚାଉଳ ମିଳିବ। ଚାଉଳ ପରେ ପରେ ଜାନୁଆରୀ ମାସଠୁ ଗହମ ମଧ୍ୟ।
ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।